ତ ଫାଇନାଲି ଖୁସି ଖବର, ସୁଭଦ୍ରା ଯୋଜନା ଟଙ୍କା ଅଲରେଡ଼ି ଆସିସାରିଛି। ଯେଉଁଟା ଆପଣଙ୍କୁ କହିବି, ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି, ବହୁତ ସାରା ହିତାଧିକାରୀ ମେସେଜ କରିଛନ୍ତି, ସାର୍ 12:30 ହେଲାଣି, ସାର୍ 12ଟା କ'ଣ ଗୋଟେ ପାଖାପାଖି ହେଲାଣି, କାହିଁ ପଇସା ଆସୁନି? ଆପଣ କହିଲେ 11ଟା, 12ଟା, ଗୋଟେ, ଏପର୍ଯ୍ୟନ୍ତ ଗୋଟେ ଓଭର ହେଇଗଲାଣି, କିନ୍ତୁ ସୁଭଦ୍ରା ଯୋଜନା ଆସୁନି କାହିଁକି? ମୋର କହିବାର କଥା ହେଉଛି, ବ୍ରହ୍ମପୁରରେ ସରକାର ଉଦ୍ଘାଟିତ କରିଛନ୍ତି, ଯେଉଁଥିରେ ଶୁଭାରମ୍ଭ କଲା ପରେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମଧ୍ୟ ପ୍ରଦାନ ଧୀରେ ଧୀରେ କରୁଛନ୍ତି। କହିବାର କଥା ହେଲେ, ବ୍ରହ୍ମପୁରରେ ସର୍ବପ୍ରଥମେ ସେ ମହିଳାମାନଙ୍କୁ, ମାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ପ୍ରଦାନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସବୁ ଜିଲ୍ଲାକୁ ଧୀରେ ଧୀରେ କରି ସୁଭଦ୍ରା ଯୋଜନା ମଧ୍ୟ ପ୍ରଦାନ କରୁଛନ୍ତି। ତ ଏବେ ଯାହା ସୂଚନା ଆସିଛି ଯେ ସବୁ ଜିଲ୍ଲାକୁ ଧୀରେ ଧୀରେ କରି ସବୁ ସୁଭଦ୍ରା ପଇସା ଆସିବା ଷ୍ଟାର୍ଟ ହେଇସାରିଛି। ସବୁ ଜିଲ୍ଲାକୁ ମଧ୍ୟ ପାଖାପାଖି ସୁଭଦ୍ରା ପଇସା ଆସିଲାଣି। ଆଉ ବହୁତ ସାରା ହିତାଧିକାରୀ ଏପର୍ଯ୍ୟନ୍ତ ମେସେଜ କରିବାର କାରଣ, ସାର୍ ମୋର ଆସିନି କାହିଁକି? ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଦେଖନ୍ତୁ, ମୋ ମାଆର ଯେଉଁ ସୁଭଦ୍ରା ଯୋଜନା ପଇସାଟି ଆସିଛି, କିନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ମୁଁ କହିଥିଲି ଭିଡ଼ିଓରେ, ମୁଁ ଯଦି ଆପଣମାନଙ୍କୁ ଲାଇଭ୍ ଭିଡ଼ିଓରେ ମଧ୍ୟ କହିଥିଲି, ସକାଳ ମର୍ଣ୍ଣିଂର ଲାଇଭ୍ ଭିଡ଼ିଓରେ କହିଥିଲି। ତାପରେ ବି ଆପଣ ଦେଖନ୍ତୁ, ତାପରେ ପୂର୍ବରୁ ଦୁଇଟା ଭିଡ଼ିଓରେ ମୁଁ କହିଥିଲି, ଯଦି ପଇସା ଆସିବ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଫାଷ୍ଟ ଲୋଡ଼ ହେବ, ଯେଉଁଟା ପ୍ରମାଣର ସହିତ ମୁଁ ଦେଖେଇମି ଆଜି ଆପଣମାନଙ୍କୁ କେତେଟା ବେଳେ ମୋର ପଇସା ଆସିଛି, ସୁଭଦ୍ରା ଯୋଜନା ପଇସା ଆଉ କେଉଁ ବ୍ୟାଙ୍କକୁ ଆସିଛି, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ସବୁ ଭିଡ଼ିଓ ପାଇବେ, ଆପଣ ମୋ ଚ୍ୟାନେଲରୁ ପାଇବେ। ଓ କହିବାର କଥା ହେଉଛି, ଯଦି ସୁଭଦ୍ରା ଯୋଜନା ଅଲରେଡ଼ି ଯିଏ ପାଇଛନ୍ତି, ଖୁସିର କଥା, ଦିଲଖୁସ। ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ତ ସେମାନେ କ'ଣ କରିବେ? ସେମାନେ କ'ଣ ୱେଟ୍ କରିବେ ନା କ'ଣ କରିବେ ନା ଆସିବ ନାହିଁ? ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଟୋଟାଲ ସ୍କିପ୍ କରନ୍ତୁ ନାହିଁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କିଛି ବି ଜାଣିପାରିବେନି। ତ ସେଥିପାଇଁ ଭିଡ଼ିଓ ଶେଷ ଯା ଦେଖିଲେ ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସର୍ବପ୍ରଥମେ ଦେଖିନିଅନ୍ତୁ, ସ୍କ୍ରିନ୍ରେ ମୁଁ କହିଦେଉ। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ କ'ଣ ପଇସା ଅଛି ଜାଣିପାରିଲେ? ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସର୍ବପ୍ରଥମେ ପଇସା ଆସିଛି। ତାପରେ ଧୀରେ ଧୀରେ କରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଆପଣ IPB ବ୍ୟାଙ୍କକୁ ମଧ୍ୟ ପଇସା ଆସିସାରିଲାଣି। ଆଉ ଯେଉଁ ବ୍ୟାଙ୍କ ରହିପଡ଼ିଲା, ଯେଉଁ ବ୍ୟାଙ୍କ ଆସିଛି, ସେ ବ୍ୟାଙ୍କକୁ ମଧ୍ୟ ଧୀରେ ଧୀରେ ଆସିବ। ଯେଉଁମାନେ ପାଇସାରିଛନ୍ତି, ଖୁସିର କଥା। ଯେଉଁମାନେ ଏପର୍ଯ୍ୟନ୍ତ ମେସେଜ କରୁଛନ୍ତି, ବହୁତ ସାରା ଟେଲିଗ୍ରାମରେ ମେସେଜ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି, ଡାଇରେକ୍ଟ କଲ୍ ମଧ୍ୟ କରିଦେଉଛନ୍ତି। ଏମିତି ବହୁତ ସାରା ହିତାଧିକାରୀ ମା ମାନେ ମୋତେ କଲ୍ କରୁଛନ୍ତି, ସାର୍ ଆପଣ କହିଥିଲେ 11ଟାରେ ଆସିବ, 12ଟାରେ ଆସିବ, କାହିଁକି ପଇସା ଆସିନି? 12:30 ହେଲାଣି, କାହିଁକି ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁନି? ମୁଁ ଆପଣଙ୍କୁ କହୁଛି, ଶୁଭାରମ୍ଭ ସର୍ବପ୍ରଥମେ କହିଥିଲେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ସର୍ବପ୍ରଥମେ ଯେଉଁ ଫାଷ୍ଟ ସିରିଏଲ୍ ବାଇ ଯେଉଁ ଦିଅନ୍ତି, ସର୍ବପ୍ରଥମେ ସିରିଏଲରେ ଥିଲା କୋଉଟା? ବ୍ରହ୍ମପୁର ଲିଷ୍ଟ ଥିଲା। ତ ସର୍ବପ୍ରଥମେ ଯେଉଁଠି ଶୁଭାରମ୍ଭ କରିଥିଲେ, ସେଇ ଜାଗାରେ ଶୁଭାରମ୍ଭ କଲେ। ସେଇ ଜାଗାରେ ସର୍ବପ୍ରଥମେ ମା ମାନଙ୍କୁ ସୁଭଦ୍ରା ଟଙ୍କା ଦେଇଥିଲେ। ସେଠି 5000 ଲେଖା ସବୁ ସୁଭଦ୍ରା ଯୋଜନା ମଧ୍ୟ ଅଲରେଡ଼ି ପାଇସାରିଛନ୍ତି। ଆଉ ଯେଉଁମାନେ ବାକି ରହିଲେ, ସେମାନଙ୍କୁ ସବୁ ବ୍ୟାଙ୍କକୁ ଅଲରେଡ଼ି ଛଡ଼ା ସାରିଛି, କିନ୍ତୁ ଧୀରେ ଧୀରେ କରିକି ପଇସା ଆସିବ। କାହିଁକିନା ଆଜି ହେଉଛି ଶନିବାର, ସଟରଡେ, ହାଫ୍ ହଲିଡେ। ତ ଏଥିପାଇଁ ବ୍ୟାଙ୍କ ମଧ୍ୟ ଆଜି ଛୁଟି ରହୁଛି। ସେଥିପାଇଁ ଆପଣଙ୍କୁ ୱେଟ୍ ମଧ୍ୟ କୁହନ୍ତୁ ଇଭିନିଂ ପର୍ଯ୍ୟନ୍ତ। ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯାହାର ଆସିବାର ଥିବ, ସବୁ କିଛି ବ୍ୟାଙ୍କକୁ ଆସିବ। ଯଦି ନ ଆଇଲା, ଧୀରେ ଧୀରେ କରିକି ସଣ୍ଡେରେ ବି ଯଦି ଆସିପାରେ ଆସିପାରେ, ନହେଲେ ମଣ୍ଡେକୁ ମଧ୍ୟ ଆପଣଙ୍କୁ ୱେଟ୍ କରିବାର ଅଛି। କାହିଁକିନା ଆଜି ହେଉଛି ହଲିଡେ, କାଲି ବି ମଧ୍ୟ ହେଉଛି ହଲିଡେ, 2 ଦିନ ବ୍ୟାଙ୍କ ଛୁଟି ରହୁଛି। ସେଥିପାଇଁ ମଣ୍ଡେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ୱେଟ୍ କରିବା ମଧ୍ୟ ପଡ଼ିପାରେ। କାହିଁକି ନା ସେଟା ଆପଣଙ୍କୁ କହିହେବନି, ଫିର୍ ବି ଆପଣଙ୍କୁ ଆସିଯାଇପାରେ। ସେଥିପାଇଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯେତିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲିଙ୍କ କରିଥିଲେ, ସେଇମାନଙ୍କ ବ୍ୟାଙ୍କକୁ ସର୍ବପ୍ରଥମେ ପଇସା ଆସିସାରିଛି। ଆଉ ଯେଉଁମାନେ ରହିଛନ୍ତି, ୱେଟ୍ କରିଛନ୍ତି ବ୍ୟାଙ୍କକୁ ପଇସା ଆସିବା ପାଇଁ, ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କଲେ ସବୁର ସମାଧାନ ମଧ୍ୟ ଆପଣ ପାଇପାରିବେ। ଆଉ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇମି ଯେ ସୁଭଦ୍ରା ଯୋଜନା ପଇସା ଆସିଛି, କେଉଁ ବ୍ୟାଙ୍କକୁ ଆସି। ଦେଖନ୍ତୁ ତ ଆପଣ ଦର୍ଶକ ଦେଖନ୍ତୁ, 5000 credit Airtel Payment Bank against credit for reference ID number ଏତିକି ଦେଇଛନ୍ତି, ଫର୍ ଡିଟେଲ୍ସ କଲ୍ କରନ୍ତୁ ଏତିକି। ତ ଦେଖନ୍ତୁ, ଆପଣଙ୍କୁ ଏଇ ଡାଇରେକ୍ଟ ଦେଖାଉଛି ଆପଣଙ୍କର। ଦେଖନ୍ତୁ, 12:53ରେ ପଇସା ଆସିଛି। 12:53ରେ ସୁଭଦ୍ରା ଯୋଜନା ପଇସା 12:53ରେ କ୍ରେଡ଼ିଟ୍ ହେଇଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ହେଇଛି ଟୁଡେ, ଜାଣିପାରିଲେ ତ? ଆଜି 12:53ରେ ସୁଭଦ୍ରା ଯୋଜନା ଟଙ୍କା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ମଧ୍ୟ ଆସିଛି। ତ ସର୍ବପ୍ରଥମେ ଦେଖନ୍ତୁ, ଆମ ଏଇ ଯେଉଁ ଗ୍ରାମରେ ଏମିତି ଚାରି ପାଞ୍ଚ ଜଣ ବ୍ୟାଙ୍କ ଦେଇଥିଲେ, ଗୋଟେ ଷ୍ଟେଟ୍ ବ୍ୟାଙ୍କ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। କିନ୍ତୁ ଏବେ ଦେଖିଲା ବେଳକୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସୁଭଦ୍ରା ଯୋଜନା ପଇସା ଆସିସାରିଛି। ଏପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟାଙ୍କରେ ଦେଖିଲା ବେଳକୁ କ୍ରେଡ଼ିଟ୍ ହେଇନି, କିନ୍ତୁ ଆସିବ କ୍ରେଡ଼ିଟ୍। କିନ୍ତୁ ଆପଣଙ୍କୁ 1 ଆୱାରରୁ 2 ଆୱାର୍ସ ୱେଟ୍ କରନ୍ତୁ, ଦେଖିବ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ଆସିସାରିଲାଣି। ଆପଣଙ୍କ SBI bank, ଆପଣଙ୍କର ରହିଲା କି ବ୍ୟାଙ୍କ, IPB bank ହଉ, କାନାଡ଼ା ବ୍ୟାଙ୍କ ହଉ, ଏଇଭଳିଆ ବ୍ୟାଙ୍କକୁ ମଧ୍ୟ ଧୀରେ ଧୀରେ କରି ଆସିବ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସବୁ ବ୍ୟାଙ୍କକୁ ଧୀରେ ଧୀରେ କରିକି ଆପଣଙ୍କର ପଇସା ମଧ୍ୟ ଆସିସାରିଥିବ, ଯେଉଁକିନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସର୍ବୋତ୍ତମ ଆସିଛି ବୋଲି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସୂଚେଇଲି।